ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି ମୁଁ ସନ୍ଧ୍ୟା। ନମସ୍କାର। ଦୀର୍ଘ 25 ବର୍ଷର ବାସ୍ତୁ ଅଭିଜ୍ଞତା, ଜ୍ଞାନ ଓ ଗବେଷଣାକୁ ସଂଗ୍ରହ କରି ଓଡ଼ିଶାର ସର୍ବପ୍ରଥମ ବାସ୍ତୁ ମହାଗୁରୁ ଭାବେ ସୁପରିଚିତ engineer Pradeep sir YouTube channel ଜରିଆରେ ଜନସାଧାରଣଙ୍କ ଜୀବନଶୈଳୀରେ ବିକାଶ ଘଟାଇବାରେ ସମର୍ଥ ହୋଇପାରିଛନ୍ତି। ଘର ହେଉ କିମ୍ବା ବ୍ୟବସାୟ ବା ଖଣି କାରଖାନାର ବାସ୍ତୁ ଚିକିତ୍ସା କରି ତାକୁ ବିକାଶଜନିତ ସ୍ଥିତିକୁ ଆଣି ନିଜର ସ୍ଥାନକୁ ସୁଦୃଢ଼ କରିପାରିଛନ୍ତି। ଓଡ଼ିଶା ବାହାର ନଗରକୁ ଯାଇ ଲୋକଙ୍କର ସମସ୍ୟାର ସମାଧାନ କରି ଅନେକ ପ୍ରଶଂସିତ ହୋଇପାରିଛନ୍ତି। ଆସନ୍ତୁ, ଏହି ଆଧୁନିକ ବାସ୍ତୁ ମହାଗୁରୁ ଇଞ୍ଜିନିୟର ପ୍ରଦୀପ ସାର୍ କ'ଣ କହୁଛନ୍ତି ତାଙ୍କଠୁ ଶୁଣିନେବା। ସାର୍, ନମସ୍କାର।
ନମସ୍କାର, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ପ୍ରଣାମ।
ସାର୍, ଆଜିର ବିଷୟବସ୍ତୁ କ'ଣ ରହିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଜୋନ୍ ବାବଦରେ ଆଲୋଚନା କରିବୁ। ତାହା ହେଉଛି ୱେଷ୍ଟ ଅଫ୍ ସାଉଥ ୱେଷ୍ଟ, ପଶ୍ଚିମ ନୈଋତ।
ସାର୍, ଏହାର ଅବସ୍ଥିତି ଆଉ ଉର୍ଜା ଶକ୍ତି କ'ଣ?
ଏହାର ଅବସ୍ଥିତି ହେଉଛି ମ୍ୟାଗ୍ନେଟିକ୍ ନର୍ଥ 0 ଡିଗ୍ରୀରୁ ଆପଣ କ୍ଲକ୍ ୱାଇଜ୍ ଆସିଲା ପରେ ସାଉଥ ୱେଷ୍ଟରେ ପହଞ୍ଚିବେ। ସାଉଥ ୱେଷ୍ଟ ଯେଉଁଟାକି ନର୍ଥ ଇଷ୍ଟର ଅପୋଜିଟ୍, ଠିକ୍ ତାପରେ ପରେ 22 ଡିଗ୍ରୀ 30 ମିନିଟ୍, ଏଇଟା ହେଉଛି west of south west.
Sir, ଏହାର ପ୍ରକୃତି ଓ ଗୁଣଧର୍ମ ବିଷୟରେ କିଛି କୁହନ୍ତୁ।
ସାଉଥ ୱେଷ୍ଟର ପରବର୍ତ୍ତୀ zone west of south west. ଆମ ବାସ୍ତୁତତ୍ତ୍ୱରେ ଏହା ଆକାଶ ତତ୍ତ୍ୱର ଅନ୍ତର୍ଭୁକ୍ତ। ତେଣୁ ଆକାଶର ଯେମିତି ଆକାର ପ୍ରାୟ ଗୋଲ, ତେଣୁ ଏହାର ଆକାର ମଧ୍ୟ ଗୋଲ। ଏହାର ରଙ୍ଗ ହେଉଛି ଆପଣଙ୍କର ଲାଇଟ୍ ହ୍ୱାଇଟ୍ ବା ଯେଉଁଟା ଅଫ୍ ହ୍ୱାଇଟ୍, ଏବଂ ଏହା ଧାତୁ ଆଇରନ୍ ବା ଲୁହା। ଏହାର ଏଣ୍ଟି ଏଲିମେଣ୍ଟ ହେଉଛି ଆପଣଙ୍କର ବ୍ଲୁ ବା ଗ୍ରୀନ୍। ଠିକ୍ ସେଇଭଳିଆ ଏହାର ସେମ୍ ଏଲିମେଣ୍ଟ ହେଉଛି ଲୌହ ତତ୍ତ୍ୱ ବା ଆଇରନ୍। ଏବଂ ଏହି ଜୋନ୍କୁ ୱେଷ୍ଟ ଅଫ୍ ସାଉଥ ୱେଷ୍ଟ ବା ଏହାକୁ କୁହାଯାଏ ସେଭିଂ ଆଣ୍ଡ ଏଜୁକେସନ୍ ଜୋନ୍। ବାସ୍ତୁର ମୁଖ୍ୟ ବା ବାସ୍ତୁର ମହାରାଜ ସାଉଥ ୱେଷ୍ଟ, ନୈଋତ ଦିଗ। ଇଏ ନୈଋତ ଦିଗର ପାଖକୁ ଏହି ଦିଗଟି ଅବସ୍ଥିତ। ତେଣୁ ଏହି ଦିଗ ବାସ୍ତୁପୁରୁଷଙ୍କୁ ଏକ ପ୍ରକାର ସିକ୍ୟୁରିଟି ବା ସେଭ୍ କରେ, ସାଇତି ରଖେ। ତେଣୁ ଏ ଜୋନ୍କୁ ଏଜୁକେସନ୍ ଆଣ୍ଡ ସେଭିଂ ଜୋନ୍ ଆମେ ବାସ୍ତୁଶାସ୍ତ୍ରରେ କହିଥାଉ। ତେଣୁ ଏଠାରେ ସମସ୍ତ ପ୍ରକାର ବିଦ୍ୟାଭ୍ୟାସ, ପାଠପଢ଼ା ସମ୍ପର୍କିତ ମା ସରସ୍ୱତୀଙ୍କର ଜୋନ୍ କହିଲେ ଚଳେ। ଆଉ ଏହି ଜୋନ୍ଟି ଆମକୁ ସବୁବେଳେ ସେଭ୍ କରି ରଖେ, ସେଫଗାର୍ଡ଼ ଦିଏ। ତେଣୁ ଏଠାରେ ଅଳ୍ପ ପରିଶ୍ରମ କରି ଆମେ ଅଧିକ ରେଜଲ୍ଟ ପାଉ। With less effort of work will get maximum benefits from this zone.
ତେବେ ସାର୍, ଏହି ଜୋନ୍ଟି ହେଉଛି ପିଲାମାନଙ୍କର ରହିବା କି ପାଠ ପଢ଼ାପଢ଼ି କରିବା ପାଇଁ ବେଷ୍ଟ ଜୋନ୍। ତେବେ ସାର୍, ଏହି ଜୋନ୍ର ଆଉ କ'ଣ କ'ଣ ବେଷ୍ଟ ୟୁଟିଲିଟି ରହିଛି?
ଦେଖନ୍ତୁ, ଏଜୁକେସନ୍ ତ କହିଲି, ଏଜୁକେସନ୍ ପରେ ପରେ ନେକ୍ସଟ ହେଉଛି ସେଭିଂ ଜୋନ୍, ସିକ୍ୟୁରିଟି ଜୋନ୍। ଅର୍ଥାତ୍ ବଳକା କ'ଣ ହେଲା, ଆପଣ ଯାହା ଅର୍ଜନ କଲେ, ଖର୍ଚ୍ଚ କଲେ, ରହିଲା କେତେ, ସେଇ ଯେଉଁ ବଳକା କଥା ଏଇ ଜୋନ୍ରୁ ଜଣାପଡ଼େ। ଯଦି ଆପଣଙ୍କର ଏ ୱେଷ୍ଟ ଅଫ୍ ସାଉଥ ୱେଷ୍ଟ ବା WSW ସନ୍ତୁଳିତ ନଥିବ, ତାହେଲେ ଆପଣ ଯେତେ ରୋଜଗାର କଲେ ସବୁ ଆପଣଙ୍କର ଖର୍ଚ୍ଚ ହେଇଯିବ, ଆପଣଙ୍କୁ ବଳକା ହେବ ନାହିଁ, ଆଉ ଆପଣ ସବୁବେଳେ ଋଣଗ୍ରସ୍ତ ହେବେ, ଆପଣ ଦରିଦ୍ର ହେଇଯିବେ। ତେଣୁ ଏ ଜୋନ୍କୁ ସନ୍ତୁଳିତ କରିବା ଆମକୁ ନିତାନ୍ତ ଦରକାର।
ତେବେ ସାର୍, ଆପଣଙ୍କ କହିବା ଅନୁସାରେ ଯଦି ଏ ଜୋନ୍ ସୁରକ୍ଷିତ ଜୋନ୍, ତାହେଲେ ଏଠି ଟଙ୍କା ପଇସା, ସୁନା ଗହଣା ସୁରକ୍ଷିତ ରହିବ?
ଏକଦମ। ଘରେ ହେଉ କି ବ୍ୟବସାୟ କ୍ଷେତ୍ରରେ ହେଉ, ଦୋକାନ ହେଉ, କଳକାରଖାନା ହେଉ ବା ଯେକୌଣସି କର୍ପୋରେଟ୍ ସେକ୍ଟର ହେଉ, ଏ ଜାଗାରେ ଆପଣ ଟଙ୍କା ପଇସା, ସୁନା ଗହଣା ସବୁ ସୁରକ୍ଷିତ, ଏଠି କିଛି ଅସୁବିଧା ହେବ ନାହିଁ।
ତେବେ ସାର୍, କୁହନ୍ତୁ ଯେ ଏଇ ଜୋନ୍ରୁ ଆମେ ଆଉ କ'ଣ କ'ଣ ବେନିଫିଟ୍ ସବୁ ପାଇପାରିବା?
ଏଇଟା ଏଜୁକେସନ୍ ଆଣ୍ଡ ସେଭିଂ ଜୋନ୍ସ। ତେଣୁ ଏଠାରେ ଯେହେତୁ ଆମେ ସିକ୍ୟୁରିଟିର ପ୍ରଶ୍ନ ଆସୁଛି, ତେଣୁ ଏଠି ଆପଣ ସିକ୍ୟୁରିଟି ଗାର୍ଡ଼ ରୁମ୍ କରିପାରିବେ। ସିକ୍ୟୁରିଟି ଗାର୍ଡ଼ କଲେ ଆପଣଙ୍କୁ ପ୍ରପର୍ ସିକ୍ୟୁରିଟି ବା ନିରାପତ୍ତା ମିଳିପାରିବ। ଦ୍ୱିତୀୟ କଥା, ଏ ଜୋନ୍ରେ ଆପଣ ମେଡ଼ିସିନ ରଖି ମଧ୍ୟ ସେବନ କରିପାରିବେ, ଆପଣଙ୍କର ଫ୍ୟୁଜ୍ ବକ୍ସ ମଧ୍ୟ ରଖିପାରିବେ, ଆପଣଙ୍କ ଏଠାରେ ବେଡ଼ରୁମ୍ ମଧ୍ୟ କଲେ ଚଳିବ। ପୁନଶ୍ଚ।
ଏଇଠାରେ ଆପଣଙ୍କର ହିସାବ କିତାବ ବା ଆକାଉଣ୍ଟସ୍, ଯେହେତୁ ଏଟା ସେଭିଂ ରିଲେଟେଡ଼୍, ତାହା ପାଇଁ ବହୁତ ଶୁଭ। ଏବଂ ଏଠାରେ ଯେହେତୁ ସେଭିଂ, ତେଣୁ ଆପଣ ଆରାମ ଭାବରେ ମ୍ୟୁଜିକ୍ ସିଷ୍ଟମ୍, ଇନଷ୍ଟ୍ରୁମେଣ୍ଟ ରଖି ମଧ୍ୟ ଏଠି ଆପଣ ମସ୍ତି କରିପାରିବେ। ଏଠାରେ ଘରର ଯାବତୀୟ ନିତ୍ୟ ବ୍ୟବହୃତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଏଠି ଆପଣ ରଖିପାରନ୍ତି। ଫାଇଲ୍ ହେଉ କିମ୍ବା ଅଫିସିଆଲ ଡକୁମେଣ୍ଟସ୍ ହେଉ କି ଘରର କାଗଜପତ୍ର ହେଉ, ଜମିଜମା ସଂକ୍ରାନ୍ତୀୟ ଜିନିଷ ହେଉ, ଏଠି ସବୁ ସୁରକ୍ଷିତ ଭାବରେ ରହିଥାଏ। ତେଣୁ ଏ ଜୋନ୍ଟା ଆମ ପାଇଁ ବହୁତ ଏକ ସୁରକ୍ଷିତ ଦିଗ।
ସାର୍, ଏଇ ଜୋନ୍ରେ କେଉଁ କେଉଁ ବିଷୟ ପ୍ରତି ଆମକୁ ସଜାଗ ରହିବା କଥା, ତାହା ଆମ ଦର୍ଶକ ବି ତ ଜାଣିବା ଦରକାର। ଆପଣ ବୁଝେଇକି କହିବେ?
ଠିକ୍ କଥା। ଏଇ ଜୋନ୍ରେ ଆପଣ ୱାସିଂ ମେସିନ୍ ଆଦୌ ରଖିବେନି, ଟେଲିଭିଜନ ବି ରଖିବେନି, ଆପଣଙ୍କର ହିଟର ତା ବି ରହିବନି, ଇନଭର୍ଟର ତା ବି ରହିବନି, ୱାଟର ବୋରିଂ ଫିଚର୍ସ କିମ୍ବା କୌଣସି ଯେତିକି ପ୍ରକାର ୱାଟର ରିଲେଟେଡ଼୍ ତାହା ବି ଏଠି ରହିବନି। ଆଉ ଏଠି ଇଲେକ୍ଟ୍ରିକାଲ ଆଇଟମ୍ସ ଯେତେ ପ୍ରକାର ଆସେସରିଜ୍ ତାହା ବି ଏଠି ରହିବନି। ଆପଣଙ୍କର କିଚେନ୍, ଟଏଲେଟ୍, ସେଫ୍ଟି ଟ୍ୟାଙ୍କ ଏସବୁ ଜିନିଷ ମଧ୍ୟ ରହିବନି। ଗଛ ବା ଉଡେନ୍ ଆଇଟେମ୍, ଗ୍ରୀନ୍ ଆଇଟେମ୍ ତା ବି ଏଠି ରହିବନି। ଆଉ ଏଠାରେ ଏଇ ରିଲେଟେଡ଼୍ ସୁରକ୍ଷିତ ଦ୍ରବ୍ୟ ଯାହା ରଖିବା କଥା, ସେ ସମ୍ବନ୍ଧୀୟ ଦ୍ରବ୍ୟ ଆଦୌ ରଖିବେ ନାହିଁ।
ସାର୍, ଏଇ ଜୋନ୍ରେ କେଉଁ କେଉଁ ଆଇଟମ୍ ସବୁ ମ୍ୟାନେଜେବଲ୍ ଅଛି?
ଏହି ଜୋନ୍ରେ ଆପଣ ଗେଷ୍ଟ ରୁମ୍, ଗୃହପାଳିତ ପ୍ରାଣୀ, dining table, store room, but not junk items ଏ ଦିଗରେ ଆପଣ ରଖିପାରିବେ। ବେଡ଼ରୁମ୍ ରଖିଲେ ମଧ୍ୟ ଚଳିବ।
ଆଚ୍ଛା ସାର୍, ଏଇ ଜୋନ୍ ଯଦି ସନ୍ତୁଳିତ ନଥାଏ ତେବେ ଏହାର ସଲ୍ୟୁସନ୍ କ'ଣ?
ସେଇଥିପାଇଁ ତ ଆମ ଇନଫ୍ରା ବାସ୍ତୁ ଅଛି। ଯଦି ଏହି ଜୋନ୍ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ସନ୍ତୁଳିତ ହେଇନାହିଁ, ତାହେଲେ ଆମେ ଏଇ ଜୋନ୍କୁ ପ୍ରପର୍ ଆମେ ଟେଷ୍ଟ କରିବୁ, ବାର ଚାର୍ଟରେ କାଲକୁଲେସନ୍ କରି ପ୍ରତି ଜୋନ୍ର ଷ୍ଟ୍ରେଙ୍ଗଥ ବାହାର କରିବୁ ଏବଂ ଏଠାରେ ଏନର୍ଜି ପ୍ଲେଟ୍ ଆଇରନ୍ର ଆମେ ଫିକ୍ସ କରିବୁ, ପାୱାର ବିସ୍କୁଟ ଦେବୁ ତଥା ଏନର୍ଜି ଏନହାନ୍ସର ଦେବୁ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ବୈଜ୍ଞାନିକ ପଦ୍ଧତିରେ ଯେତେବେଳେ ଯାହା ଆବଶ୍ୟକତା ଥିବ ଆମେ ତାକୁ ଲଗେଇ ଫିଟ୍ କରିଦେବୁ, ଯାହାକି ଆପଣଙ୍କର ସମସ୍ତ ପ୍ରକାର ସଂଶୋଧନ ହେଇଯିବ। ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଡେଭଲପମେଣ୍ଟ କରିପାରିବେ, ଏଥିରେ ଆଦୌ ସନ୍ଦେହ ନାହିଁ।
ଧନ୍ୟବାଦ ସାର୍। ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନିଜର ମତାମତ ଆମର କମେଣ୍ଟ ବକ୍ସରେ ଆପଣ ଦେଇପାରିବେ। ଏତିକିରେ ଆଜି ବିଦାୟ ନେଉଛୁ। ନେକ୍ସଟ ଏପିସୋଡ଼ରେ ପୁଣି ଦେଖାହେବ। ନମସ୍କାର।
ନମସ୍କାର।